ଭାରତ ମାଟିରେ ସମସ୍ତେ ଏକ, ସମସ୍ତେ ଭାରତ ମାତାର ସନ୍ତାନ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଭାରତୀୟ। ଏହାକୁ କିଛି ଲୋକ ଗ୍ରହଣ କରନ୍ତି, ଆଉ କିଛି ଲୋକ କିନ୍ତୁ ଗ୍ରହଣ କରନ୍ତି ନାହିଁ। ଯେଉଁମାନେ ଗ୍ରହଣ କରନ୍ତି ନାହିଁ, ସେମାନଙ୍କ ମନରେ ଆଜି ବି ଜାତି, ଧର୍ମ, ବର୍ଣ୍ଣକୁ ନେଇ ଭେଦଭାବ ରହିଛି। ଆମ ଦେଶରେ ଅନେକାଂଶରେ ଏ ସମ୍ପର୍କିତ ଖବର ମଧ୍ୟ ଆମେ ଦେଖିଛନ୍ତି। ଆଉ ଏହାକୁ ନେଇ କେତେବେଳେ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ମାରପିଟ ତ ଆଉ କେତେବେଳେ ରକ୍ତର ହୋଲି ଖେଳିଛି। କିନ୍ତୁ ଏସବୁ ଭିତରେ ଆଜି ଆମେ ଆପଣଙ୍କୁ ଏକ ଭଲ ଓ ଭାଇଚାରାର ଖବର ଦେଖାଇବୁ। ମଧ୍ୟପ୍ରଦେଶ ଗୁନା ଜିଲ୍ଲାରେ ସାମ୍ପ୍ରଦାୟିକ ସମନ୍ୱୟର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଗୁନା ଜିଲ୍ଲାର ଜଣେ ମୁସଲିମ ପରିବାରର ବିବାହ ପାଇଁ ନିମନ୍ତ୍ରଣ କାର୍ଡ ଛପାଯାଇଛି। ସେଥିରେ ଲେଖା ଅଛି, ଈଶ୍ୱର ଆଲ୍ଲାହଙ୍କ ନାଁରେ ସବୁ କାମ ଆରମ୍ଭ କରିବୁ, ତାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କୁ ନେଇ ଗର୍ବିତ। ନିମନ୍ତ୍ରଣ କାର୍ଡର ଗୋଟିଏ ପଟେ ହିନ୍ଦୁମାନଙ୍କର ପ୍ରଥମ ପୂଜ୍ୟ ଭଗବାନ ଗଣେଶ ଅଛନ୍ତି ତ ଅନ୍ୟପଟେ 786 ଲେଖା ଅଛି। ଗୁନା ଜିଲ୍ଲାର କୁମ୍ଭରାଜ ତହସିଲର ୟୁସୁଫ ଖାନ ବିବାହ ନିମନ୍ତ୍ରଣ ପତ୍ରରେ ହିନ୍ଦୁ ବନ୍ଧୁମାନଙ୍କ ପାଇଁ ଶ୍ରୀ ଗଣେଶାୟ ନମଃ ଓ ମଙ୍ଗଳ ପରିଣୟ ଉତ୍ସବ ଲେଖା ଛପାଇଛନ୍ତି। ସେପଟେ ମୁସଲିମ ବନ୍ଧୁମାନଙ୍କ ପାଇଁ ଉର୍ଦ୍ଦୁ ଭାଷାରେ କାର୍ଡ ଛାପିଛନ୍ତି। ଏବେ ଏହି ବିବାହ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏସବୁର ଏକ ସୁନ୍ଦର ଉଦାହରଣ ଦେଇଛନ୍ତି ୟୁସୁଫ। କହିଛନ୍ତି, ଯେଉଁଠି ଆକାଶର ବାଦଲ ଭେଦଭାବ କରେ ନାହିଁ, ହିନ୍ଦୁ ମୁସଲିମ ଉଭୟଙ୍କ ବସ୍ତିରେ ସେ ବର୍ଷା କରାଇଥାଏ, ସେଠି ମଣିଷ ଭିତରେ ଭେଦଭାବ କେଉଁଠି ଆସିଲା? ୟୁସୁଫ କହିଛନ୍ତି, ଏହି କାର୍ଡ ଛପାଇବା ପାଇଁ ଏତେ ସହଜ ନଥିଲା। ସେ ହିନ୍ଦୁମାନଙ୍କ ପାଇଁ କାର୍ଡ ଛପାଇଥିବାରୁ ତାଙ୍କର କିଛି ସମ୍ପର୍କୀୟ ସେଥିପାଇଁ ନାରାଜ ଅଛନ୍ତି। କିନ୍ତୁ ୟୁସୁଫଙ୍କ ମତରେ ସେ ଯାହା ବି କରିଛନ୍ତି, ଭଲ କାମ କରିଛନ୍ତି। ଏସବୁ ଭିତରେ ଧୁମଧାମରେ ବାହାଘର ହେଲା। ଉଭୟ ହିନ୍ଦୁ ଓ ମୁସଲିମ ବନ୍ଧୁ ବିବାହରେ ଯୋଗ ଦେଲେ। ୟୁସୁଫ କହିଛନ୍ତି, ପିଲାଦିନେ ସେ ଗାୟତ୍ରୀ ମନ୍ଦିରକୁ ଯାଆନ୍ତି। ତାଙ୍କ ବାପା ରାମାୟଣ ସହ କୁରାନ ବି ପାଠ କରନ୍ତି। ତାଙ୍କ ବାପା ସବୁବେଳେ ହିନ୍ଦୁ ଓ ମୁସଲମାନ ମଧ୍ୟରେ ପ୍ରେମ ଓ ସୌହାର୍ଦ୍ଦ୍ୟର ମାର୍ଗ ଦେଖାଉଥିଲେ। ତେଣୁ ସେମାନଙ୍କ ବିବାହ କାର୍ଯ୍ୟକ୍ରମରେ ହିନ୍ଦୁମାନଙ୍କ ପାଇଁ ଶ୍ରୀ ଗଣେଶାୟ ନମଃ ଲେଖାଥିବା କାର୍ଡ ଛାପି ସେମାନେ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ୟୁସୁଫଙ୍କ ଏହି ମହତ୍ କାମକୁ ସମସ୍ତେ ପ୍ରଶଂସା କରିଛନ୍ତି।